ଆଖୁ ମିଳୁଛି, ଆଖୁ ଆସିଛି ସବୁ। ଜଙ୍ଗଲ ଏଇଟା ଖାଲି। ଜିନିଷ ହେଲା ଏଇଟା।
ଝିଅ ପିଲାମାନେ ପିରିୟଡ଼୍ସ ୟୁଜ୍ କରନ୍ତି, ବଟ୍
ତ ଗୋଳା ଚାଲିଛି, ଗଳା ଚାଲିଛି ଭାତ।
ଭଲ ଓଦା
ଏଇଟା ଶୁଖିଲା କାହିଁ ଲାଗୁନି ମତେ।
ଆଗେ ପତ୍ର ଆଣେ କାଳିଆ, ଖାଲି କାଠରେ ଲାଗିବନି ନା।
ଏଟା ଭାଙ୍ଗିବାକୁ ପଡ଼ିବ। ଛୁରୀ ନବୁ? ଛୁରୀ।
ନା, ଛୁରୀ।
ହଁ, ଚାଲିଛି ସବୁ ରୋଷେଇ ସରଞ୍ଜାମ ଆରେଞ୍ଜମେଣ୍ଟ।
ପକେଇବୁ
ବସିଛି ମୁଁ ଏଇଠି।
ମୋ
ପୁରା ଚାରିଆଡ଼ ଜଙ୍ଗଲ।
ପଖାଳ ଅସୁବିଧା କଣ?
ନା।
ଚାରି ଜଣଙ୍କ ପାଇଁ ପକଉଛୁ ତ?
ଘଡି ନେଇ ପଡିବୁ।
ଆଉ ଏଇଟା ନଷ୍ଟ କାଇଁ କରିବୁ?
ପାଣି ଅଣା ହଉଛି ଝରଣା।
ଏ ଇଏରେ ଦେଲୁ, ଲାଙ୍ଗୁଲାଟା ଦେଲୁ, ପ୍ଲାଷ୍ଟିକଟା।
ସେଟା ବୁଡ଼ିବନି।
ହଁ, ବାସ୍
ଏଇଟା
ଇଟଲି ସାଥିରେ।
ଭଲ ଅଛି ପାଣି।
ପାଣି ସଫା ରହିବ, ଝରଣା ପାଣି ସଫା ରହିବ।
ଏଇଟା ଆମର ଆଗରେ ଅଛି ଝରଣା। ହେଲା ଝରଣା। ଝରଣାରେ ସବୁ ଅଛନ୍ତି। ଆମର ଚାଲିଛି ରୋଷେଇ ଏଠି। ତ ଭାଇମାନେ ଦେଖିପାରୁଥିବେ, ମୋ ପଛରେ ଅଛି ଯୋଉଠିକି ଆମେ ଆସିଛୁ ଆଜି, ଡାବରଖୋଲ ପଛରେ ଏଇଠି ଅଛି ଆମେ। ବଟ୍ ସେଠିକି ଆମେ ଯାଇନୁ, କାରଣ ଗାଧେଇବା ବହୁତ ଲେଟ୍ ହେଇଗଲାଣି। ମାନେ ବହୁତ ଲେଟ୍ ହେଇଗଲାଣି। ଦେଖୁଥିବେ ପୁରା ପଛଟା ଟିକେ ଟିକେ ଆଲୁଅ ଲାଗୁଛି, ବଟ୍ ଏପଟେ ଦେଖିବେ, ଏପଟେ ପୁରା ଅନ୍ଧାର ଟାଇପ୍ର ଲାଗୁଛି। କ୍ୟାମେରାରେ ବୋଧେ ଜଣା ପଡ଼ୁନଥିବ। ଏଇଠି ଆମ ପଛରେ ଚାଲିଛି ରୋଷେଇ ବୋଷେଇ ଚାଲିଛି। ଏଇଠି ବହୁତ ଅଛି, ଜାଳ ବାଳ ଅଛି, ଆରାମସେ ଦୁଇଟା ଚୁଲି ଲଗେଇ ରୋଷେଇ କରିପାରିବେ। ତ ଆମେ ଯିବୁ ଗାଧେଇବା ପାଇଁ, ବଟ୍ ପ୍ଲାନ୍ କ'ଣ ହେଇଛି ନା ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଆଉ ଗାଧେଇବାର ପ୍ଲାନ୍ ରଖିନୁ। ତ ପଛପଟେ ଆମ ରୋଷେଇ ଷ୍ଟାର୍ଟ କରିଦେଇଛୁ। ଯଦି ଗାଧେଇବାର ଅଛି ଆମେ ଏଇଠି ଗାଧେଇବୁ, ଏଇ ପଛରେ ଏଇଠି। ଦେଖୁଥିବେ, ମୁଁ ପୁରା ଅଛି ଝରଣା ପାଖରେ ହିଁ ଅଛି ଏଇଟା ଝରଣା। ତ ଚାଲ ଦେଖିବା, ଆଗରେ ଆମ ରୋଷେଇ ଚାଲିଛି। ଦେଖ, ଆମ ରୋଷେଇ ଚାଲିଛି ଏଇଠି। ଭାଇ ପୁରା ମାନେ ଅବସ୍ଥା, ଯେହେତୁ ଚାଲି ଚାଲି ଆସିକି 12 ବାଜିଗଲା, ସିଏ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ତା ଦେହରେ ଜୋତା ପିନ୍ଧିକି ରୋଷେଇ ଚଲେଇଛନ୍ତି। ଅବିନାଶ କ୍ୟାମେରା କାଢୁଛି, ତାର ଭିଡ଼ିଓ ବନେଇବ। ଆଉ ଆମର ଏଇଠି ଆସିଛି ଆଖୁ। ଏଠି ବଢ଼ିଆ ଆଖୁ ମିଳୁଛି, ଆଖୁ ଆସିଛି ସବୁ। ଆଉ ଏଇଠି ଚାଲିଛି କଟାକଟି ମୋର। ଆମେ ବି ଟିକେ କାଟିବା ବସିକି, ଯେହେତୁ ବ୍ଲଗ୍ କରୁଛୁ ତ ସେଥିପାଇଁ କାଟିନି, କାଟିବା ବସିକି ଆମେ ଆଉ ସାଙ୍ଗରେ ଭାଇଙ୍କର। ତ ଆମେ ଯିବା ଟିକେ ଦେଖିଦେଇ ଆସିବା ଡାବରଖୋଲାର ଆକ୍ଚୁଆଲି ଯେଉଁଠି ଝରଣାଟା ଅଛି, ସେଠିକି ଯିବା, ଦେଖିକି ଆସିବା। ମାନେ ପୁରା ଜଙ୍ଗଲ ଏଇଟା ଖାଲି। ଦେଖୁଥିବେ ଜଙ୍ଗଲ କେମିତି ଯାଉଛି, ଫୁଲ୍ ପୁରା ଜଙ୍ଗଲ। ଆସିଲୁ ଆମେ ଏଇବାଟେ ଆସିଥିଲୁ, ଦେଖିଥିବେ ଆସିଲା ବେଳେ ଏପଟେ ବହୁତ ଥିଲା ଆମର ମାନେ ଟଫ୍ ଚାଲିବା। ଯିବା ଆଗରେ ଦେଖିବା ଆକ୍ଚୁଆଲି ଡାବରଖୋଲାରେ ଯେଉଁଟା ଅଛି। ଏଇଟା ଆମର ଡାବରଖୋଲାର ଝରଣାଟା। ଏଠି ବି ବହୁତ ଲୋକ ଏବେ ବି ଅଛନ୍ତି।
ଗଲେ ଠିକ ହବ।
ତ ଏଇଟା ହେଲା ଆମର ଡାବରଖୋଲା। ପିଲାମାନେ ଗାଧଉଛନ୍ତି, ଭାଇମାନେ ସବୁ ଏଠି। ଆଉ ଗୋଟେ ଉପରେ ଅଛି ଆମର, ଆଉ ଗୋଟେ ବି ଝରଣା ଉପରେ ଅଛି, ବଟ୍ ଆମେ ଲେଟ୍ ହେଇଗଲାଣି, ନହେଲେ ଆମେ ଯାଇଥାନ୍ତୁ।
ସ୍ନେହ।
ଚାଲ। ଏଇ ଚାଲ ବାବୁ ଚାଲ।
ତ ଭାଇମାନେ, ଯଦି ଜଙ୍ଗଲରେ ଚୁଲି ଲଗେଇବାକୁ ଚାହୁଁଛନ୍ତି, ତ ନର୍ମାଲି ଯଦି ଆମର ସବୁ ଓଦା ଅଛି, ତ ସର୍ଫେସ୍ ଗୁଡ଼ା ଓଦା ଅଛି, କିଛି ଜିନିଷ ମିଳୁନି ଜଳେଇବା ପାଇଁ, ତ ବେଷ୍ଟ ଜିନିଷ ହେଲା ଏଇଟା। ଆକ୍ଚୁଆଲି ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କ'ଣ, ବଟ୍ ବହୁତ ଜଣ ଜାଣିନଥିବେ ଏଇଟା କ'ଣ। ତ ମୁଁ ଦଉଛି ଅବିନାଶକୁ, ସେ ଦେଖିବ ଜଳେଇବ ଏଇଟାରେ, ଆରାମସେ ଫାୟାର ମାନେ ଜଳିଯିବ ନିଆଁଟା। ତାପରେ ମୁଁ ଏଇଟା ଜଳେଇ ସାରିଲା ପରେ କହିବି ଏଇଟା ଆକ୍ଚୁଆଲି କ'ଣ ଜିନିଷଟା।
ଲାଇଟ୍ ଉଠ, ଲାଇଟ୍ ଉଠ।
ତ ଲାଇଟରଟା ଅଛି, ଲାଇଟରଟା ତ ଦେଖିବା।
ଓକେ, ତ ଭାଇମାନେ, ଏଇଟା ଜାଣିଥିବେ, ଏଇଟା ହେଉଛି ଟ୍ୟାମ୍ପନ୍। କିଛି ଜଣ ଯଦି ନ ଜାଣିଛନ୍ତି, ତାହେଲେ ମୁଁ କହିବି ଯେ ଏଇଟା ଟ୍ୟାମ୍ପନ୍ ଆକ୍ଚୁଆଲି ଝିଅ ପିଲାମାନେ ପିରିୟଡ଼୍ସରେ ୟୁଜ୍ କରନ୍ତି, ବଟ୍ ଏଇଟାକୁ ଗୋଟେ ଆପଣ ସର୍ଭାଇଭାଲ୍ ଟାଇପ୍ର ବି ୟୁଜ୍ କରିପାରିବେ। ଏଇଥିରେ ଭିତରେ ଗୋଟେ କ'ଣ ରହୁଛି ନା, କଟନ୍ ଟାଇପ୍ର ଗୋଟେ ରହୁଛି, ଠିକ୍ ଅଛି। ତ ଏଇ ଯେଉଁ ରହୁନି କଟନ୍ଟା ବାହାରିଲା, ଏଇଟା ଏଇ କଟନ୍ଟାକୁ ଆପଣ ପୁଣି ଯଦି ଏମିତି ଖୋଲିଦେବେ, ଗୋଟେ ସେକେଣ୍ଡ ଦେଖାଉଛି। ଏଇ ଯେଉଁ ରହୁନି, ଆପଣ ଦେଖିପାରୁନାହାନ୍ତି, ଏଇଗୁଡ଼ାକ ନିଆଁ ଲଗେଇବା ପାଇଁ ବହୁତ ହି ସାହାଯ୍ୟ କରେ। ଗୋଟେ ମିନିଟ୍ ଦେଖାଉଛି।
ଏଟାରେ ଆରାମସେ ନିଆଁ ଲଗେଇ ପାରିବେ, ନାଇଁ କି?
ଆରେ ଗୋଟେ ସେକେଣ୍ଡ ଫଟକିନା ଲାଗିବ, ଲିଭୁ ବି ନାହିଁ।
ଫଟକିନା ନିଆଁ ଲାଗିବ ଆଉ ଆରାମସେ ସବୁ ଜିନିଷ ତାପରେ ପକେଇବେ, ଜଳିବ। ତ ଏଇଟା ବେଷ୍ଟ ଜିନିଷ ହେଲା, ଯଦି କ୍ୟାମ୍ପିଂ କରିବାକୁ ଯାଉଛନ୍ତି ତାହେଲେ ଏଇଟାକୁ ପାଖରେ ରଖିଥିବେ। ଦେଖନ୍ତୁ କେମିତି ଜଳିବ,
ଦେଖ ପକଉ।
ଦେଖନ୍ତୁ ଆରାମସେ ନିଆଁ ଲାଗିଗଲା। ଏବେ ଭୋଜି ହେବା ପାଇଁ ରେଡ଼ି। ପଞ୍ଚୁକ ଚାଲିଛି ତ ଚିକେନ ଫିକେନ ହଉନି, ସାଧା। ତ ଆମର ଚାଲିଛି କଟାକଟି ସବୁ ଜୋରସୋରରେ ଚାଲିଛି, ଲେଟ୍ ହେଲାଣି ସବୁ, ସେଥିପାଇଁ ଦୁଇଟା ଚୁଲି ଲଗେଇ କାମ ଚାଲିଛି। ଦେଖିଲେ ଆପଣ କେମିତି ଆମେ ନିଆଁ ଲଗେଇଲୁ। ଏଇଟା ମୋ ପଛପଟେ ପୁରା ଅଛି ଆମର ଡାବରଖୋଲାର, ମାନେ ଟୋଟାଲ ଏରିଆ ଖାଲି ଜଙ୍ଗଲ, ଚାରିପଟେ ଜଙ୍ଗଲ, ଆଉ କିଛି ନାହିଁ ଏଠି।
ଏତେ ହଉଛି
ତ ଏବେ ଆମର ଭାତ ସରିଗଲା, ଭାତ ଗୋଳା ଚାଲିଛି, ଗଳା ଚାଲିଛି ଭାତ। ତାପରେ ଏବେ କଡ଼ା ବସିଲା ଚିଲି ଚିକେନ ପାଇଁ, ଚିଲି କୋବି ପାଇଁ। ଖାଲି ପାଟିରେ ଚିଲି ଚିକେନ ପଶିଯାଇଛି,
chilli and paneer kobi.
Chilli and paneer mix. ତ ଫାଇନାଲି ଆମର ଭାତ ସରିଗଲା, ଏବେ ରୋଷେଇ ଚିଲି କୋବି ଚାଲିଛି, ରୋଷେଇ ଚାଲିଛି ଛଣାଛଣି। ଅନ୍ଧାର ହେଇଗଲାଣି। ଟାଇମ୍ କେତେଟା ହେଲାଣି?
ଟାଇମ୍ କେତେ ହେଲାଣି?
ଟାଇମ୍ ହେଇଗଲାଣି 3:30। ତ ଆମେ 4ଟା ଭିତରେ ସାରିକି ଖାଇ ପିଇକି ଆମେ 4:30 ଭିତରେ ବାହାରି ଯିବୁ। ତ ଅନ୍ଧାର ହେଇଗଲେ ଟିକେ ଅସୁବିଧା ହବ ଏଠୁ ବାହାରିବା ପାଇଁ, ରାସ୍ତା ତ ଆସିଲା ବେଳେ ଦେଖିଥିବେ ଆପଣମାନେ।
ଆଉଛି।
ତ ଭାଇମାନେ, ଆମର ସବୁ ରୋଷେଇ ଫୋଷେଇ ସରିଗଲା। ଚିଲି କୋବି ପନିର ମିଶେଇ ଗୋଟେ ତରକାରୀ ହେଲା। ଏଠି ଚୁଲି ଲିଭିବା ଉପରେ। ଆଉ ହେଇଗଲାଣି ସନ୍ଧ୍ୟା, ଆମେ ଅଛୁ ଜଙ୍ଗଲ ଭିତରେ। 4:50 ଟାଇମ୍, କିନ୍ତୁ ଦେଖ କେତେ ପୁରା ଅନ୍ଧାର ହେଇଗଲାଣି ଏରିଆଟା। ତ ଆମେ ଏପର୍ଯ୍ୟନ୍ତ ଖାଇନୁ, ଖାଇକି ବାହାରିବୁ। ତ ଭାଇମାନେ, ଆଜିର ଡାବରଖୋଲାର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଏବେ ହେଇଗଲାଣି ଟାଇମ୍ ଆମର ସନ୍ଧ୍ୟା, ଅନ୍ଧାର ହେଇଗଲାଣି। ଦେଖୁଥିବେ ଆପଣ, ରୋଡ଼ ପୁରା ଅନ୍ଧାର ଅଛି, ରୋଡ଼ ପୁରା ଖାଲି ଅଛି। ଏବେ ଆମେ ଯାଉଛୁ ଅବିନାଶର ମୋର, ଅବିନାଶ ଆଗରେ ଅଛି, ମୁଁ ପଛରେ ଯାଉଛି। ତ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଶେଷ କରିବା। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।